ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କମାନଙ୍କ ସାଙ୍ଗରେ କଥା ହେବି ଗୋଟେ ପ୍ରେଗନେନ୍ସି ରିଲେଟେଡ୍ ଟପିକ୍। ଗର୍ଭସ୍ଥ ଶିଶୁ ସୁସ୍ଥ ଅଛି କି ନାହିଁ ଆପଣ କେମିତି ଜାଣିବେ? ବିନା ଡକ୍ଟରକୁ ପଚାରିକି ଆପଣ ନିଜେ କେମିତି ଫାଇଣ୍ଡ ଆଉଟ୍ କରିପାରିବେ କି ଆପଣଙ୍କର ଶିଶୁ ସୁସ୍ଥ ଅଛି କି ନାହିଁ? ତ ଚାଲନ୍ତୁ ସେଇ ବିଷୟରେ କଥା ହେବା। ତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତିକି ନୂଆ ଭିଡ଼ିଓ ମୋର ଯିବ, ତାର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ ଆଉ ଏଇଟା ପୁରା ଫ୍ରି। ତ ପ୍ରଥମେ କଥା ହେବା କି ଗର୍ଭସ୍ଥ ଶିଶୁ ଆପଣଙ୍କର ସୁସ୍ଥ ଅଛି କି ନାହିଁ ଆପଣ କେମିତି ଜାଣିବେ? ତ ଯେତେବେଳେ ପ୍ରେଗନେନ୍ସିର ଫିଫ୍ଥ, ଆପଣ କନସିଭ୍ କରିବାର ଫିଫ୍ଥ ମନ୍ଥସ୍ ହେଇଥାଏ, ତ ସେତେବେଳେ କ'ଣ ହୁଏ, ଗର୍ଭସ୍ଥ ଶିଶୁ ମୁଭ୍ କରିବା ଷ୍ଟାର୍ଟ କରିଥାଏ। ତ ଆପଣମାନଙ୍କ ପାଇଁ ଟିକେ ଇଜି ହେଇଯାଏ ଶିଶୁକୁ ସୁସ୍ଥ ଅଛି କି ନାହିଁ ଜାଣିବା ପାଇଁ। ଆପଣ ପ୍ରପରଲି ଟ୍ରାକ୍ ରଖନ୍ତୁ କି ଶିଶୁ ମୁଭମେଣ୍ଟ କରୁଛି କି ନ କରୁଛି। କେମିତି ଜାଣିବେ? କନସିଭ୍ କରିବାର ଫିଫ୍ଥ ମନ୍ଥସରେ ଜେନେରାଲି ସେକେଣ୍ଡ ଟ୍ରାଇମିଷ୍ଟର ଲାଷ୍ଟ ବେଳକୁ ଗର୍ଭସ୍ଥ ଶିଶୁ ମୁଭମେଣ୍ଟ ଷ୍ଟାର୍ଟ କରିଥାଏ। 7 ମନ୍ଥସରେ ସେ କ'ଣ କରିଥାଏ? 6 ମନ୍ଥସ୍ ବେଳକୁ ସେ କିକ୍ କରିବା ଷ୍ଟାର୍ଟ କରେ। 7 ମନ୍ଥସରେ ଛୁଆ ରେସ୍ପଣ୍ଡ କରିଥାଏ ସାଉଣ୍ଡକୁ, ଯେଉଁ ସାଉଣ୍ଡ ଆଖପାଖର ସାଉଣ୍ଡକୁ ସେ ରେସ୍ପଣ୍ଡ କରିଥାଏ। କେମିତି ରେସ୍ପଣ୍ଡ କରିଥାଏ? ସେ କିକ୍ ମାରିବ, ନହେଲେ କିଛି ଗୋଟେ ହଲଚଲ ଆପଣଙ୍କର ପେଟରେ ଫିଲ୍ ହେବ। ଆଉ 7, 8 ମନ୍ଥସ୍ ବେଳକୁ ଶିଶୁ ଲାଇଟ୍କୁ ରେସ୍ପଣ୍ଡ କରିଥାଏ ଆଉ ପୁରା ଫିଲ୍ କରିପାରିଥାଏ। ଆପଣ ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ମନ୍ଥ ବଢ଼ିବ, ଆପଣ ଏସବୁ ଏକ୍ସପିରିଏନ୍ସ କରିପାରିବେ। ତ ଆପଣଙ୍କର କାମ ହେଲା, ଯେତେବେଳେ ପ୍ରେଗନେନ୍ସିର ଫିଫ୍ଥ ମନ୍ଥସ୍ ହେବ, ଜେନେରାଲି କ'ଣ ହୁଏ, ଯେତେବେଳେ ଆପଣ ଯଦି ଫର୍ଷ୍ଟ ପ୍ରେଗନେନ୍ସି ଆପଣଙ୍କର, ଟିକେ ଏଇଟା ଜାଣିବା ଟିକେ ମୁସ୍କିଲ ହେଇଥାଏ କି ଏଇଟା ଗର୍ଭସ୍ଥ ଶିଶୁ କିଛି ଆକ୍ଟିଭିଟି କରୁଛି ନା ଆପଣଙ୍କର ଗ୍ୟାସ୍ ହେଇଛି। ତ ସେଇଟା ଗୋଟେ ଗ୍ୟାସ୍ ହେଲେ ଯେମିତି ପେଟ ଏକଦମ ଫୋଲ୍ଡ ହେଇକି ଗୋଟେ ତରଙ୍ଗ ଟାଇପ୍ର ଫିଲ୍ ହେଇଥାଏ, ସେଇଭଳି ହେଇଥାଏ। ତ first time pregnancy, if this is your first pregnancy, then ଆପଣ ରିଏଲି ଜାଣିପାରିବେନି କି ଶିଶୁ କିଛି ହଲଚଲ କଲା ନା ଗ୍ୟାସ୍ ପାଇଁ ଆପଣଙ୍କର ପେଟ ହଲୁଛି। ତ ଯଦି ସେକେଣ୍ଡ ପ୍ରେଗନେନ୍ସି ଇଜିଲି ଜାଣିପାରିବେ। ତ ଫର୍ଷ୍ଟ ପ୍ରେଗନେନ୍ସି ୱେଟ୍ କରନ୍ତୁ 5 ମନ୍ଥସ୍ ପର୍ଯ୍ୟନ୍ତ। ଯେତେବେଳେ ପ୍ରେଗନେନ୍ସିର ଫିଫ୍ଥ ମନ୍ଥସର ଲାଷ୍ଟ ଲାଷ୍ଟ ହେବ, ଆପଣ କ'ଣ କରନ୍ତୁ, ଯେତେବେଳେ ଆପଣଙ୍କୁ ଲାଗୁଛି କି କ'ଣ ହଲଚଲ ହେଉଛି, ପେଟକୁ ଏମିତି ଧରନ୍ତୁ ଦି ହାତରେ ଆଉ ଦେଖନ୍ତୁ କିଛି ଫିଲ୍ ହେଉଛି କି, ଆପଣଙ୍କର ପେଟର ସ୍କିନ୍ଟା ଉପରକୁ ଉଠୁଛି କି। ଯଦି ଉଠୁଛି, ଜାଣିବେ ବେବି କିକ୍ କରୁଛି ୟା ମୁଭମେଣ୍ଟ କରୁଛି। କିଛି ବି ହେଇପାରେ। ବଚ୍ଚା ବେବି କ'ଣ କରେ? ମୁଭ୍ କରେ, ଟର୍ନ କରେ, କିକ୍ କରେ, ବହୁତ ଜିନିଷ କରେ, ବହୁତ ଆକ୍ଟିଭିଟି କରେ। ଆପଣଙ୍କୁ ଖାଲି ଧ୍ୟାନ ରଖିବାର ଅଛି। ତାପରେ ଏଇଟା ଯଦି କରୁଛି ବେବି, ତ ଜାଣିବେ ଆପଣଙ୍କର ବେବି ସୁସ୍ଥ ଅଛି। ତାପରେ କ'ଣ କରନ୍ତୁ, ଆପଣ ଯେଉଁ ଅଲ୍ଟ୍ରାସାଉଣ୍ଡ କରେଇ ଯାଉଛନ୍ତି, ସେଥିରେ ଡକ୍ଟର ଚେକ୍ କରନ୍ତି ଶିଶୁର କେତେ ଇଞ୍ଚ ବଢ଼ିଲା ଆଉ କେତେ ୱେଟ୍ ହେଲା। ତ 3 କେଜି ପର୍ଯ୍ୟନ୍ତ ଯଦି ଶିଶୁର ଓଜନ ଅଛି, ତାହେଲେ ନର୍ମାଲ ଡେଲିଭରି ଆରାମସେ ହେଇଯାଏ ଆଉ ଶିଶୁ ସୁସ୍ଥ ଅଛି। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆପଣ ଶିଶୁର ଇଞ୍ଚ କେତେ ଇଞ୍ଚ ବଡ଼ ହେଲା, କେତେ ୱେଟ୍ ହେଲା, ମନ୍ଥସ୍ ବାଇ ମନ୍ଥସ୍ ଆପଣ ଜାଣିପାରିବେ। ଆପଣଙ୍କ ଡକ୍ଟର ଆପଣଙ୍କୁ କହିଦେବେ କି ହଁ, ଶିଶୁ ସୁସ୍ଥ ଅଛି। ନେକ୍ସଟ ହେଲା ଶିଶୁର ହାର୍ଟ ରେଟ୍। ଆପଣ ଯେତେବେଳେ ଚେକଅପ୍ କରିବା ପାଇଁ ଯାଉଥିବେ, ଗୋଟେ ଡିଭାଇସ୍ ଆସିଥାଏ, ସେଥିରେ ଡକ୍ଟର କ'ଣ କରନ୍ତି, ଶିଶୁର ହାର୍ଟ ବିଟ୍ ଆପଣଙ୍କୁ ବତେଇଥାନ୍ତି। ଯଦି ହାର୍ଟ ବିଟ୍ 110ରୁ 160 ପର୍ଯ୍ୟନ୍ତ ବିଟ୍ ପର୍ ମିନିଟ୍ ଆସୁଛି, ତାହେଲେ ଶିଶୁ ପୁରା ସୁସ୍ଥ ଅଛି। ଆଉ ନେକ୍ସଟ ଆପଣ ଦେଖିବେ, ଯଦି ଆପଣଙ୍କର ସବୁ ଠିକ୍ ଅଛି, ଆପଣଙ୍କର ୱେଟ୍ ବି ପୁରା ପ୍ରପର୍ ୱେଟ୍ ଗେନ୍ ହେଉଛି, ଅପ୍ ଟୁ 15 କେଜି ପର୍ଯ୍ୟନ୍ତ ଆପଣଙ୍କର ୱେଟ୍ ଗେନ୍ ହେଇଯାଇଛି ଥ୍ରୁ ଆଉଟ୍ 9 ମନ୍ଥ, ତାହେଲେ ବି ଶିଶୁ ବି ସୁସ୍ଥ ଅଛି, ଆପଣ ବି ସୁସ୍ଥ ଅଛନ୍ତି। ତାପରେ ନେକ୍ସଟ ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣଙ୍କୁ ହିଁ କରିବାର ଅଛି। ଆପଣ କ'ଣ କରିବେ? ଟ୍ରାକ୍ ରଖିବେ 6 ମନ୍ଥସ୍ ପରେ କି ଗର୍ଭସ୍ଥ ଶିଶୁ ଗୋଟେ ଘଣ୍ଟାରେ କେତେ ଆକ୍ଟିଭିଟି କରୁଛି। ଆଇଦର ସେ କିକ୍ କରିବ, ନହେଲେ କିଛି ଗୋଟେ ଆପଣଙ୍କୁ ଫିଲ୍ ହେବ ପେଟରେ। ଆଇଦର କିକ୍ କରିବ, ନହେଲେ କିଛି ଉଲ୍ଟି ମାରିବ, ପଲଟିବ, ତାର ପୋଜିସନ୍ ଚେଞ୍ଜ କରିବ। ଯଦି ଏମିତି ବି କରୁଛି, ଆଉ ଘଣ୍ଟାରେ 10 ଥର ହେବା କଥା। ଯଦି ଗୋଟେ ଘଣ୍ଟାରେ ଆଟଲିଷ୍ଟ 10 ଥର ଆପଣ ଫିଲ୍ କରିପାରୁଛନ୍ତି ବେବିର ଆକ୍ଟିଭିଟି, ତାହେଲେ ଆପଣଙ୍କର ଗର୍ଭସ୍ଥ ଶିଶୁ ପୁରା ସୁସ୍ଥ ଅଛି, କିଛି ଆପଣଙ୍କୁ ଚିନ୍ତା କରିବାର ବିଷୟ ନୁହେଁ। ଆପଣ କେମିତି ଫିଲ୍ କରିପାରିବେ, କେମିତି ଟ୍ରାକ୍ ରଖିବେ, କେମିତି କାଉଣ୍ଟ କରିବେ କେତେ ଥର ଶିଶୁ ପଲଟି ମାରିଲା କି କିକ୍ କଲା, ସେଇ ପୁରା ଡିଟେଲ୍ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।